କବି, ପ୍ରବନ୍ଧିକ, ଲେଖକ ଓ ଗବେଷକ ଭକ୍ତ ଭାରତ ଭୂଷଣଙ୍କୁ ମିଳିଛି ଚଳିତ ବର୍ଷର ଅଲଭ୍ୟ ପୂର୍ଣ୍ଣ ବ୍ରହ୍ମ ସମ୍ମାନ 2025 ଏବଂ କଳା, ସଂସ୍କୃତି, ସଂଗଠନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଚନ୍ଦ୍ରଶେଖର ମହାରଣାଙ୍କୁ ମିଳିଛି ଚଳିତ ବର୍ଷର ସିଲୁରା ବ୍ରହ୍ମ ପୂର୍ଣ୍ଣବ୍ରହ୍ମ ସମ୍ମାନ 2025। ସାହିତ୍ୟ, ଚାରୁକଳା, ସଂଗଠନ ଓ ଗବେଷଣା ସାଧନାରେ ଉଲ୍ଲେଖନୀୟ ଅବଦାନ ଓ ଭାବଭକ୍ତିର ସ୍ୱର ସାଧନା ପାଇଁ ପୂର୍ଣ୍ଣ ଦାସ ଫାଉଣ୍ଡେସନ ଆଧ୍ୟାତ୍ମିକ ଟ୍ରଷ୍ଟ ପକ୍ଷରୁ ଶନିବାର ଅପରାହ୍ନ 3 ଘଣ୍ଟିକା ସମୟରେ ୟୁଥ୍ ହଷ୍ଟେଲରେ ଏକ ବର୍ଣ୍ଣାଢ୍ୟ ପରିବେଶରେ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଆୟୋଜିତ ଆସରରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ବାଣିଜ୍ୟର ଆୟୁକ୍ତ ଅପିଲ କମିଶନର ସୁଶ୍ରୀ କାନନ ବାଳା ନାୟକ ତଥା ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ୍ ବିଜୟଲକ୍ଷ୍ମୀ ଦାସ, ସମ୍ମାନିତ ଅତିଥି ଭାବେ ଡକ୍ଟର ଦିଲୀପ ସେନାପତି ଏବଂ ସ୍ୱତନ୍ତ୍ର ଅତିଥି ଭାବେ ଯୁଗ୍ମ କମିଶନର ବାଣିଜ୍ୟ କର ଏବଂ ଦ୍ରବ୍ୟ ସେବା କର, ପୁରୀ ମଣ୍ଡଳ ଡକ୍ଟର ପଦ୍ମଲୋଚନ ରାଉତ ଯୋଗଦାନ କରି ସଭାଟିକୁ ସଫଳ କରିଛନ୍ତି। ଉକ୍ତ ସଭାରେ ମଞ୍ଚାସୀନ ହୋଇଥିବା ଅତିଥିମାନେ ଶ୍ରୀ ବାସୁଦେବଙ୍କ ପ୍ରଣତି ମହାପୁରୁଷ ବିଦ୍ୟାରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ହିଁ ଭଗବାନ ବିଷ୍ଣୁଙ୍କର ସର୍ବୋତ୍ତମ ରହିଛି। ସୂତ ସଂହିତା ଅନ୍ତର୍ଗତ ନୀଳାଦ୍ରି ମହୋଦୟ ଗ୍ରନ୍ଥରେ ଉଲ୍ଲେଖ ରହିଛି, ମୁକ୍ତିଦାତା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଅବସ୍ଥାନ କ୍ଷେତ୍ର ହେତୁ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ଆକାଶରେ, ଜଳରେ, ଭୂମିରେ ଅଥବା ଯେକୌଣସି ସ୍ଥାନରେ ଯେଉଁମାନେ ମୃତ୍ୟୁବରଣ କରନ୍ତି, ସେମାନେ ମୁକ୍ତି ଲାଭ କରନ୍ତି। ସ୍ୱୟଂ ମହାଲକ୍ଷ୍ମୀ ଯମରାଜଙ୍କୁ ଏ କ୍ଷେତ୍ରରେ ନ ପଶିବା ପାଇଁ ବାରଣ କରିଛନ୍ତି। କପିଳ ସଂହିତା କ୍ଷେତ୍ରରେ ଶ୍ରୀ ଜଗନ୍ନାଥଙ୍କ ଅଧିଷ୍ଠାନ କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର ଓ ସାକ୍ଷାତ ବୈକୁଣ୍ଠ ସ୍ୱରୂପ ଅଟେ। ଏହି କ୍ଷେତ୍ରରେ ବ୍ରହ୍ମା ପ୍ରଭୃତି ଦେବଗଣ ବାସ କରିବା ସହିତ ଜଗନ୍ନାଥଙ୍କୁ ଦର୍ଶନ କରି କୃତାର୍ଥ ହୋଇଥାନ୍ତି। ଏହିଭଳି ଯୁକ୍ତିମାନ ଉପସ୍ଥାପନ କରି ଅତିଥିମାନେ ଶ୍ରୀକ୍ଷେତ୍ର ହିଁ ଜଗନ୍ନାଥ ଧାମ ବୋଲି ବର୍ଣ୍ଣନା କରିଛନ୍ତି। ଅନୁଷ୍ଠାନର ସଭାପତି ତଥା ଅଧ୍ୟକ୍ଷ ଅଧିବକ୍ତା ପୂର୍ଣ୍ଣଚନ୍ଦ୍ର ଦାସ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲା ବେଳେ ସମ୍ପାଦନ କରିଥିଲେ ସୁସାହିତ୍ୟିକ ଶିବସୁନ୍ଦର ମିଶ୍ର। ବହୁ ସୁନାମଧନ୍ୟ କବି, ସଂଗଠକ, ମାନ୍ୟଗଣ୍ୟ ପ୍ରଚାରକ ଯୋଗଦେଇ ସଭାଟିକୁ ସରସ, ସୁନ୍ଦର ଓ କମନୀୟ କରିଥିଲେ। ପରିଶେଷରେ ଉପସ୍ଥିତ ଧନ୍ୟବାଦ ଅର୍ପଣ କରିଥିଲେ କବି ପୁରୁଷୋତ୍ତମ ନନ୍ଦ। ସହଯୋଗ କରିଥିଲେ ଆଲୋକ, କଲ୍ୟାଣୀ, ମନୋରମା, ପ୍ରଶାନ୍ତ, କ୍ରିଷ୍ଣା, ଅନ୍ୟାନ୍ୟ ସଭ୍ୟବୃନ୍ଦ। ଅତିଥି ସଭ୍ୟ ଓ କବିମାନଙ୍କର ବହୁମୂଲ୍ୟ ସମୟଦାନ ପାଇଁ ଧନ୍ୟବାଦ ଜଣାଇଥିଲେ ପୂର୍ଣ୍ଣଚନ୍ଦ୍ର ଦାସ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।